ଡାଇରେକ୍ଟ କିସ୍ ଦେବି, ତାପରେ ସେଠୁ ଯିବି। ମୋ ପା ଘରେ ନାହିଁ, ନିରଳା ବଢିଆ ହବ। ଅଙ୍ଗୁର, ଅଙ୍ଗୁର ବା, ଅଙ୍ଗୁର। କଣ ସିଆଡେ ପୁରା ରେଡି ରହିଛ ଦବ ବୋଲିକି? ଦଉନା। ହଁ ବା, କିସ୍ ଦବ ତ, ଆଉ ଦଉନା। କଣ କୁ କୁ ଇରେ, ଦଉନା। ଏ, ମୁଁ ଅନୁମାନରେ କଣ ଆଇଥିଲି ଦବ କି ନାହିଁ, ଇଏ ତ ଦବ ବୋଲି ପୁରା ମାଗି ଆସିକି ଉଙ୍କାରି ହଉଛି ଆଉ। ହଁ, ଦିଅ। ହଁ, ମୁଁ ବା କହୁଛି ଦଉନ। ମୁଁ ବୁଝିବା। ଇଏ ହେ, ତମେ ଦବ ନା ମୁଁ ଦେବି? ମୁଁ ଦେବି। ଆ ରେଡି ଆଉ। ଜୟ ବାବା କାମଦେବ।
ଗନ୍ଧେଇଲା ରେ।
ଏମିତି କାଇଁ ହଉଛ ଅଜଗର ଭଳିଆ? କଣ?
ତମେ କଣ ଗୁଣ୍ଡି ଖାଇଛ ନା ଖଇନି ଖାଇଛ ଭାଇ?
ଆସ୍ତେ ଆସ୍ତେ।
କଣ?
ଆସ୍ତେ ପାଟି କର। ମୋ ବାପାକୁ ଲୁଚେଇକି ଟିକେ ଟିକେ ଖାଏ। ବାପା ଦେଖିଦବ ବୋଲି ମୁଁ ବାହାର ଯାଉଥିଲି ଛେପ ପକେଇବା ପାଇଁ, କିନ୍ତୁ ତମେ ମୋ ଓଠକୁ ତ କାମୁଡ଼ିଦେଲ, ମୁଁ କଣ କରିବି?
ତା ବୋଲି କଣ ତମ ଛେପ ଗୁଡାକ ମୋ ପାଟିରେ ପୁରେଇ ଦବ?
ମୁଁ କଣ କରିବି କହିଲ? ତମେ ମୋ ଓଠକୁ କାମୁଡ଼ିଦେଲ, ମୁଁ ତମ ଭିତରକୁ ଛାଡ଼ିଦେଲି।
ଛେପ ତ ମୋ ଖାଲି ଅଲଣା ଅଲଣା ନାଳ ଇଏ ଲୋ।
ଢୋକି ତ ସାରିଲି, ଏତେ କାହିଁ ଫୁଲି ହଉଛ ଯେ? ଶୁଣ, ଏବେ ମୁଁ ଫେସ୍ କିସ୍ ଦେବି।
କଣ ସତ କହୁଛ? ପୁରା ଫ୍ରେଶ ଦବ?
ପୁରା ଫେସ୍ କିସ୍।
ପୁରା ଫ୍ରେଶ କିସ୍ ଦବ? ଆଉ ଡେରି କରୁଛ କାହିଁକି? ଆସ।
ଏତେ ବ୍ୟସ୍ତ।
ଏଇ।
କଣ ହେଲା?
ହେ ଅଙ୍ଗୁରବାଲା, ଇଏ କଣ? ଇଏ କଣ?
କେଞ୍ଚୁଛ କଣ ସେଇଟା କହୁନ?
କେଞ୍ଚୁଛି ବେ, ମୁଁ କେଞ୍ଚିବି କେତେବେଳେ? ତମର କିଏ କେଞ୍ଚିଲା? ତମ ଓଠ କଣ ଖଣ୍ଡିଆ ହେଇଛି?
ଏଇଟା।
ହୁଁ।
କଥା କଣ କହିଲ?
କଣ କହିଲ?
ତମେ ରାତିରେ ମତେ ଭିଡିଓ କଲ୍ କରିନଥିଲ?
ହଁ।
କଣ କହିଲ?
ମୁଁ କହିଲି ଗୋଟେ କିସ୍ ଦିଅ, ଗୋଟେ ଲମ୍ବା କିସ୍ ଦିଅ।
କିସ୍ ଦିଅ। ଲମ୍ବା ନା ଛୋଟିଆ ଦଉନ?
ହଁ।
ଶୁଣ, କଥା କଣ କି, ସକାଳେ ମୋ ହାତରୁ ମୋବାଇଲ ପୁରା ଭାଙ୍ଗି ଯାଇଥିଲା। ମୁଁ ଯେତେବେଳେ କିସ୍ ଦେବା ଗଲି, ମୋବାଇଲ କାଚଟା ଗେବି ହେଇଗଲା।
ଓହୋ, ଯେ ମୋବାଇଲ କାଚ କେଞ୍ଚି ହେଇକି ଏମିତି ଖଣ୍ଡିଆ ହେଇଛି।
ତମେ ଭାବିଲ କଣ କି?
ମୁଁ ଭାବିଲି ଅଙ୍ଗୁରବାଲା କିଏ ତମକୁ ଦେଲା ଲମ୍ବା ଗିଳା। ଆଉ ଡେରି କରନା, ମୁଁ ପୁରା ଅସମ୍ଭାଳ ହେଇଗଲିଣି ବା। କାଲି ରାତି ବା ଭାବୁଛି, ତମେ ଯେତେବେଳେ ଦେଲା ବେଳକୁ ମୁଁ ଭାବୁଛି କେମିତି ଆସିବି, ତମକୁ ମୁଁ ଡାଇରେକ୍ଟ ଦେବି।
ଡାଇରେକ୍ଟ?
ଡାଇରେକ୍ଟ।
କଣ ଜବରଦସ୍ତ?
ଲାଇନ କେତେ ଥର ଯାଉଛି? ଦିନକୁ 17 ଥର ଲାଇନ କଟୁଛି।
ଲାଇନଟା ସବୁବେଳେ କଟୁଛି ବା, 5 ମିନିଟ୍ ଥରେ କଟୁଛି।
ଅନ୍ଧାର ହେଇ। ଏଇ, ତମ ଘରେ ଆଲୁଅ ଯନ୍ତ୍ର କିଛି ନାହିଁ?
ରହୁନ, ବାପା କୋଉଠି ରଖୁଛନ୍ତି ମୁଁ ଦେଖୁଛି।
କଣ ବାପା ରଖି?
ଆରେ, ଚାର୍ଜିଂ ଲାଇଟଟା ବାପା କୋଉଠି ରଖୁଛନ୍ତି ମୁଁ ଦେଖୁଛି।
ତମ ବାପାର ଚାର୍ଜ ଲାଇଟ୍ ଅଛି?
ହଁ, ମୋ ବାପାର ସବୁ ଅଛି।
ଚାର୍ଜ ହଉଛି?
ହଁ, ଚାର୍ଜ ହଉଛି ସବୁ।
ଦେଖିଲ, ଦେଖିଲ।
ରୁହ, ବ୍ୟସ୍ତ ହୁଅନି, ମୁଁ ଅଛି।
ଏ, କୁଆଡ଼େ ଗଲ ବା?
ଯାଉଛି, ବ୍ୟସ୍ତ ହୁଅନି, ରୁହ।
ଓହୋ, କଣ ବା?
ଏ ବୋଉଲୋ!
ଏ, କଣ ହେଲା?
ଲୋ, ମରିଗଲି ଲୋ!
ଏ, କଣ ହେଲା କହୁନ?
କି ମାଡ଼! ବେ, ମୋ ଛାତିରେ ଦିଟା କିଏ ଭଙ୍ଗା ଇଟା ମାଡ଼ କଲା।
ଏ ବୋଉଲୋ!
ଏ ବୋଉଲୋ!
ମତେ ଭାରି ଡର ମାରିଲାଣି।
ପୁରା ସାଇଜିଆ ଭଙ୍ଗା ଇଟା।
ରୁହ, ରୁହ, ବ୍ୟସ୍ତ ହୁଅନି।
ଦିଟା ଆସିକି ଦି ପଟେ ବାଜିଲା।
ଦି ପଟେ ଦିଟା?
ମୋ ଜୀବନ ଛାଡ଼ି ଯାଉଛି ଲୋ।
ରୁହ, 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 ବାପା କୋଉଠି ରଖୁଛନ୍ତି ମୁଁ ଦେଖୁଛି, ରୁହ, ବ୍ୟସ୍ତ
ବୋଉଲୋ, ଶୀଘ୍ର, ଶୀଘ୍ର। କୁଆଡ଼େ ଗଲ?
ଆରେ, ପୁଣି କଣ ହେଲା?
ସେଇ ଜାଗାରେ ଆସିକି ପୁଣି ସେଇ ସାଇଜର ଦିଟା ଇଟା ବାଜିଲା। ଦବ ବୋଉଲୋ। କି ହାଡ଼ ଲୋ!
ଇଟା ବାଜିଲା?
ହଁ ବା।
ବହୁତ ଫେଣେଇ ହଉଛ ନାଇଁ?
କଣ ଭାଇ?
ମୋ ଦେହରେ ବାଜୁଛ, କହୁଛ କି ନା ଇଟା ବାଜିଲା, ଇଟା ଅତି
ଏ କୋଉଠି ତମେ? ଏ ଅଙ୍ଗୁରବାଲା।
ଏଇବା, ଏଇବା।
ହେ।
ଏଇବା।
ତମ ଦେହରେ ମୁଁ ବାଜିଲି?
ଆଉ କାହା ଦେହରେ ବାଜୁଥିଲ?
ଆଉ ଅଜାଣତରେ ବାଜିଲ, ମଜା ନେଇପାରିଲିନି। ଏଇ, ମୁଁ ଅଜାଣତରେ ବାଜି।
ଆଉ ଥରେ ବାଡ଼େଇ ବାଡ଼େଇ। ଏଇ, ତମ ଦେହରେ କଣ ଇଟା ବାନ୍ଧିକି ବୁଲୁଛ? କାଇଁ, ତମର କଣ ସ୍ପଣ୍ଡିଲାଇଟର ବାହାରିଛି ନା?
ମୁଁ ଏଟା ବାନ୍ଧିଲି ବାବା।
ଆଇଲେ, ଆଉ ଥରେ ବାଡ଼େଇ।
ରୁହ, ସେମିତି ହୁଏ ବାପା।
ଆଜ୍ଞା, ନମସ୍କାର।
ବୁଢ଼ାଟି ଏଇଟା, ବୁଢ଼ାଟି ହେଇଥିଲେ ବାପା, ତୁ ଆଡ଼େ କୁଆଡ଼େ ଏମିତି ବେଟାଇମରେ ମାଡ଼ି ଆଇଲୁ?
ମୁଁ ବେକାର ନାହିଁ।
ଏଇ ଏବେ ଆସିଲି।
ନମସ୍କାର, ପୁରା ଟେକି ଟେକି ଯାଇଛନ୍ତି।
ବାପା, କହନା, ଯୋଉ ବର୍ଷା ପାଗ, କାଦୁଅ ଧଳା, ଆମେ ବୁଢ଼ା ଲୋକ କଣ କରିବା?
ଆଜ୍ଞା ମଉସା।
ହଁ।
ମୁଁ ଆସିଥିଲି ବା, ତମ ପାଖକୁ ଆସିଥିଲି ବା।
ଏ ବାପା, ଦୁଃଖୀ ଅରକ୍ଷିତ ସେବା କରଣି କର ମୋର। ମୁଁ ପରା ଦୁଃଖୀ ଅରକ୍ଷିତ ସେବାରେ ଚାଲିଛି। କଣ ତୋର ଆବଶ୍ୟକ ପଡ଼ିଲା କହୁନୁ?
କଣ ମୋର ଆବଶ୍ୟକ? କଣ ସମସ୍ତଙ୍କର ଆବଶ୍ୟକ, ତମର ଆବଶ୍ୟକ, ମୋର ଆବଶ୍ୟକ, ଜନସାଧାରଣ ସମସ୍ତଙ୍କର ଆବଶ୍ୟକ।
କଣ ବାପା, କହୁନୁ, ମୁଁ ସାହାଯ୍ୟ କରିବି।
ମଉସା, ତମେ କଣ ଆଜି କରେଣ୍ଟ କେଇଥର ଗଲାଣି?
କହନା କରେଣ୍ଟ।
ଆଁ?
କହନା ବାପା।
ତମେ ଘର ଭିତରେ ଶୋଇପାରୁଛ ଟିକେ?
ଶୋଇପାରୁନି, ଶୋଇପାରୁନି।
ତା ଦିନକୁ 17 ଥର କରେଣ୍ଟ କାଟୁଛନ୍ତି। ନାଇଁ, ସେଇଆକୁ ଭାବିକି ମୁଁ ଭାବିଲି ନା, ମୁଁ ଗୋଟେ କାମ କରିବି, ମୁଁ ଟାଟା ପାୱାରକୁ ଗୋଟେ ଦରଖାସ୍ତ ଦେବି, ମୋ ଦୁଃଖ କଥା, ଜନସାଧାରଣଙ୍କ ଦୁଃଖ କଥା ଜଣେଇବି, ଦେଖିବା କଣ କରୁଛନ୍ତି ସେମାନେ।
ଭଲ କଥା।
ମୁଁ ଭାବିଲି ନା, ମୋର ତ ପଢା ଲେଖା ନାହିଁ, ମୁଁ ଲେଖିପାରିବିନି, ତମେ ଲେଖାପଢା ଲୋକ, ତମେ ଲେଖିବ, ମୁଁ ଡାକିବି।
ନା ନା ବାପା, ମୁଁ ଗଲେ ଆଉ କିଏ ଲେଖିବ? ଆଣି।
ମଉସା, ଟିକେ ଲେଖିଦେବ।
ନା, ଦେ ଆଣି ଲେଖିବ।
ଏଇଠି ମୁଁ ଯାହା ଯାହା ଡାକିବି ସେଇଆ ଲେଖିବ।
ମୁଁ ଆଣ, ମୁଁ ଲେଖିଦେବି, ତୁ ଡାକିଲେ ମୁଁ ଲେଖିବି କଣ? ଦେ ବାପା, ଦେ। ଏ ବାପା, କହ।
ଆଜ୍ଞା ମଉସା, ଲେଖିଲ?
ହଁ, ଡାକିଲେ ଲେଖିବା।
ଲେଖି ସାରିଲଣି?
କଣ ଡାକୁ?
ମଉସା, ଲେଖ, ମାନନୀୟ ବିଜୁଳି ବିଭାଗ ଅଧିକାରୀ ଟାଟା।
ମାନନୀୟ ବିଜୁଳି ଅଧିକାରୀ ଟାଟା।
ବିଶ୍ୱରେ ମାତିଛି ବଥ ଘିମିରି।
ବିଶ୍ୱରେ ମାତିଛି ବଥ ଘିମିରି।
ଦେହରେ ଜାଗା ନାହିଁ କାହାରି।
ଦେହରେ ଜାଗା ନାହିଁ କାହାରି।
ମହାଶୟ।
ମହାଶୟ।
ଲେଖିବାର କାରଣ ଏହିକି ଯେ ଆପଣଙ୍କ ବିଜୁଳି ଧାକୁ ଧାକୁ
ଧାକୁ ଧାକୁ
ଆମ ଜୀବନ ହେଲାଣି ଫାକୁ ଫାକୁ।
ଫାକୁ ଫାକୁ, ବା, ବଢିଆ କଥା।
ମୋର ଆଜ୍ଞା 17ଟି ଛୁଆ।
ଓ ହୋତା।
କଣ?
ତତେ ମୁଁ ଗୋଡ଼ ତଳେ ପଡ଼ିବି କି?
କାଇଁ?
ତୋର 17ଟା ଛୁଆ?
ଆହୁରି ଲାଇନରେ ଅଛି, ହବ ଜମା 2 ମାସ ପରେ। ଦେଖ ଦେଖ ମା, କେତେ ଗପୁଛ। ମୋର ଆଜ୍ଞା 17ଟି ଛୁଆ।
ତୋର ଆଜ୍ଞା 17ଟି ଛୁଆ।
କୋଉ ଛୁଆ ଦେହରେ ବଥ ଆଉ ଘିମିରିରେ ଜାଗା ନାହିଁ?
ଏ ଜାଗା ନାହିଁ।
କାହିଁକି ନା
କାହିଁକି ନା
ଆପଣଙ୍କ ବିଜୁଳି ଯାଉଛି ଘଣ୍ଟାକୁ ଘଣ୍ଟା।
ଯାଉଛି ଘଣ୍ଟାକୁ ଘଣ୍ଟା।
ଶୋଇଲେ ହଉଛି ମୋ ମୁଣ୍ଡ ବ୍ୟଥା।
ମୋ ମୁଣ୍ଡ ବ୍ୟଥା।
କଣ ଦେଖିଲ? ଆପଣଙ୍କ ବିଜୁଳି ଯାଉଛି ଘଣ୍ଟାକୁ ଘଣ୍ଟା।
ହଁ।
ଶୋଇଲେ ହଉଛି ମୋ ମୁଣ୍ଡ ବ୍ୟଥା।
ବ୍ୟଥା। ହଁ।
ମିଛ ନୁହଁ ବାବୁ, କଥାଟି ସତ।
କଥାଟି ସତ।
ମାଇପ ପେଟରେ ଘିମିରି, ମୋ ପିଚାରେ ବଥ।
ପିଚା ନିକି?
କାଇଁ, ପିଚାଟା କଣ ଖରାପ ଶବ୍ଦ ନା କଣ? ପିଚା ନିକି ଦେଖ।
ନାଇଁ, ସେଇ କଥା।
କଣ ଆଜ୍ଞା? ମାଇପ ପେଟରେ ଘିମିରି, ମୋ ପିଚାରେ ବଥ।
ପିଚାରେ ବଥ।
ଏ ଯୋଉ ଗରମ ହଉଛି,
ଯୋଉ ଗରମ,
ଭାବୁଛି ବଥ ଦିଟା ପାଚିଯିବ।
ବଥ ଦିଟା ପାଚିଯିବ।
ସେଇଥିପାଇଁ ଆଜ୍ଞା,
ଆଜ୍ଞା,
ମୁଁ ଗୋଟେ ଗାମୁଛା ପିନ୍ଧିକି
ଗାମୁଛା ପିନ୍ଧିକିରି
ଟେବୁଲ ଫ୍ୟାନ ଆଗରେ ଟେକିକି ଦେଖାଏ।
ଟେକିକି ଦେଖେଇବା।
କଣ ସେଠି କଣ ବଥ ଫ୍ୟାନ ଆଗରେ।
ବଥ ଦେଖେଇଲୁ ଟେକି?
ହଁ।
ନାଇଁ, ସେ ଆଗରେ ଦେଖଉଛି, ନଗେଇ ପାରିବନି, ନଗେଇ ପାରିବନି।
ହଁ, ଟେବୁଲ ଫ୍ୟାନ ଆଗରେ ଟେକିକି ଦେଖାଏ। ହେଲେ ଆପଣଙ୍କ ଧାପୁ ଧାପୁ କରେଣ୍ଟ ମୋର 17ଟା କାପାସିଟର ଗଲାଣି।
17ଟା କାପାସିଟର ଗଲାଣି।
ମଣିଷଙ୍କ ଦେହରୁ
ଦେହରୁ
ବାହାରୁଛି ଝାଳ ସାଙ୍ଗରେ ନାଳ।
ନାଳ ବାହାରୁଛି?
ନାହିଁ।
ନାଇଁ ଯୋଉ
ତମ ଦେହରେ ଲାଳାଂଶ ନାହିଁ। ଏ ବୁଢା ହେଲାଣି, ଶୁଖିଗଲାଣି। ଦେଖ ଦେଖ, ଝାଳ ସାଙ୍ଗରେ ନାଳ।
ନାଳ।
ତମେ ଟାଟା ବାଲା ଯୋଉ କରେଣ୍ଟ ଦଉଛ,
ଦଉଛ,
ମଣିଷ ବଞ୍ଚିବ ମୋ ବାଳ।
କଣ ବା?
ଏ ବାଳ ଲେଖିବି।
କାଇଁ ବାଳଟା କଣ ଖରାପ ଶବ୍ଦ? ବାଳଟା ଲେଖିବି, ବିଚାରଟା ଲେଖିବି ତ ଲେଖା।
ମା ଦେଖୁଛୁ?
ମା, ପୁଣି ଦରଖାସ୍ତ ଲେଖୁଛନ୍ତି ମୋ ବାପାଙ୍କୁ ଇନଡାଇରେକ୍ଟ ଶୁଭୁ।
ଦେଖୁଛୁ ମା, ବାଳ କଥା।
ଭାବି ବାଳ।
ମୋ ଝୁଅର ଦେଖିଲେ ତୁ ଡରିବୁ। ମୋର ସିନା ନାହିଁ ବାଳ, ବଞ୍ଚିବ ମୋ ବାଳ।
ଯଦି କେବେ ଖୁସିରେ
କେବେ ଖୁସିରେ
ବସିକି ଜାବୁଡ଼ି ଦେଲି,
ଠିଆ ହବ କାକୁ ଜାବୁଡ଼ି ଦେଲି,
ଗରମ ସମ୍ଭାଳି ନପାରି ମତେ ଦଉଛି ପେଲି।
ମା ଟିକେ ସାଡ଼କୁ ଯା। କିଏ ପେଲୁଛି ତତେ?
ତମେ ପେଲିବ? ଆସ। ନାଇଁ, ପେଲିବାକୁ ଇଚ୍ଛା ଅଛି, ମନା କର। ମୁଁ କିଛି ଭାବିବିନି ମଉସା, ପେଲୁନ।
ନାଇଁ ନାଇଁ, ତୁ ସେ ମତେ ଆଉ ହେଇଗଲାଣି।
ଦେଖ, ଦଉଛି ପେଲି।
ମାଇପ ଦଉଛି ମାଇ
ମାଇପ ଦଉଛି ପେଲି।
ପେଲି ମାଇପ ଦେଲା।
ଶୀଘ୍ର ବାବୁ ଏହାର କର ପ୍ରତିକାର।
କର ପ୍ରତିକାର।
ଶୀଘ୍ର ବାବୁ ଏହାର କର ପ୍ରତିକାର।
କର ପ୍ରତିକାର।
ନହେଲେ ହବ ନଡ଼ିଆ ବାଉଙ୍ଗା ପାହାଡ଼।
ଟିକେ ଦୂରେଇ କହୁନ।
ଦେଖୁନୁ, ମୋ କତିରେ ଆଜି ନେଇଲାଣି। ମୁଁ ପୁରା ଗରମ ହେଇଯାଉଛି। ଆଉ ମୁଁ ଦେଖୁନୁ।
ମୁଁ ହେଇଠି।
ଦେଖି ସାରିଲେ।
ଦେଖ।
ବାଉଙ୍ଗା ପାହାଡ଼।
ଦେଖିଦେଲା ଇତି। ଏଇଟା ହଉଛି ଇଣ୍ଟରେଷ୍ଟିଂ। ଇତି ନାଲିଆମ୍ବ ତୋଟା ସାହିର ଗ୍ରାମବାସୀ ବୃନ୍ଦ।
ତା ସାହିର
ଗ୍ରାମବାସୀ ବୃନ୍ଦ, ବ୍ରାକେଟରେ ଲେଖିଦବ ବାବା ମାଲମଣ୍ଡା।
ମାଣ୍ଡା। ଏ ବାବା। ତୁ ପୁରା ଜମା ଲେଖି ପାରୁନୁ ସାରା, ମୁଁ ଲେଖୁଛି ତ ଏତେ ପୁରା ଦିନ।
ଲେଖି ପାରୁନି ବୋଲି ତମ
ଆରେ ଏ ମା।
କଣ ହେଲା?
ଆଇଲେ।
କଣ ହେଲା?
କରୁଥା ତୁ ଗଲୁ ଟିକେ ଚା 3 କପ କରିବୁ, ମୁଁ ଟିକେ ହୋତା ସାଙ୍ଗରେ ମାନେ ରହସ୍ୟମୟ ଗୁପ୍ତ କଥା ଅଛି, ଯା।
ମୁଁ ଶୁଣିଲେ କ୍ଷତି କଣ?
ଆଲୋ
ଯାଉଛି।
ଦେଖିଏ।
ଯାଉଛି। ଯାଉଛି, କାହିଁକି ବ୍ୟସ୍ତ ହଉଛ?
କେମିତି ଯାଉଛୁ?
ଯାଉଛି।
ଯା, ଚାଲ ଚାଲ ଚାଲ। ତା ସହିତ
ହଁ ଭାଇନା, କହୁନାହାନ୍ତି। ନାଇଁ ମଉସା, ମଉସା।
ଏ ତୋର ହିସାବ କେନା ବୁଝିଯାଉଛି, ମାନେ ମୋ କହିବା କଥା ମୋ ଝିଅ ସାଙ୍ଗରେ ଯୋଉ ତମେ ଯୋଉ
ନାଇଁ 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 ନାଇଁ, ସେମିତି କିଛି ନାହିଁ। ତମେ ଯୋଉଟା ଭାବୁଛ ସେମିତି କିଛି ଆଗେଇନି। ଖାଲି ଟିକେ ଭିଡ଼ିଓ କଲିଂ, ମୋ ଦେଖା ଦେଖି ବାସ୍ ସେତିକି ଆଉ।
ଚଳିବ ଚଳିବ ଚଳିବ, କିନ୍ତୁ ବାହା ହବା କଥା।
ଛି, ବାହାବି କାହାକୁ ବାହାବି? ତମ ଝିଅକୁ କଣ? ମୋ ପାଇଁ ତ ଝିଅ ଜନ୍ମ ହେଇନାହାନ୍ତି, ମତେ କିଏ ବାହା ହବ?
ନାଇଁ।
ତୃତୀୟ ଚାଲୁନି, ବେପାର ନାହିଁ, ଖାଇବାକୁ ଟଙ୍କାଟା ମିଳୁନି। ମୁଁ ତା ଛଡା ତମ ଝିଅକୁ ମୁଁ ଯଦି ବାହା ହେଇ ପଡ଼ିବି, ତମେ 10 ଲକ୍ଷ ଟଙ୍କାରେ ସେ ଅନଳ କୁଞ୍ଜାକୁ ତମ ଝିଅକୁ ନେଇକି ବିକ୍ରି କରିପାରିବନି। କହିଦେଲ କଣ?
ଆଉ କହିଲୁ, ମୋ ଝିଅକୁ ମୁଁ ବିକ୍ରି କରିବି? ମୁଁ ବାପ ନା ଦଲାଲ?
ନା।
ଏଇ, କଣ ତୁ?
ନା, ତମେ ହଉଛ ଧର୍ମ, ତମେ ହଉଛ ସ୍ୱର୍ଗ, ତମେ ହଉଛ ପରମ ତପ, ତମେ ହଉଛ ବାପା ଆକାଶଠୁ ବଡ, ସମୁଦ୍ରଠୁ ଗଭୀର। ତମେ ହଉଛ ଗୋଟାଏ ପରମ ଚୁତିଆ।
କଣ କହିଲୁ? ମୁଁ ଚୁତିଆ?
ମୁଁ କଣ ତମକୁ କହିଲି?
ଆଉ କାହାକୁ କହିଲୁ?
ସେଇଆକୁ କହିଲି ଆଉ।
ସେଇଆକୁ?
ତାକୁ କହିଲି।
କାହାକୁ?
ଯିଏ ତମ ନାଁରେ ଆଡୁ ସାଡୁ କରି ମତେ କହିଲା।
କଣ କହିଲା?
ବିଶ୍ୱାସ କରିବନି, ସେ ମତେ କହିଲା, ତମେ କୁଆଡେ ଝିଅଟାକୁ ନେଇକି ସେ ଅନଳ କୁଞ୍ଜାକୁ 10 ଲକ୍ଷ ଟଙ୍କାରେ ବିକ୍ରି କରୁଛ।
ଏ ଶଳା ମାଇକିନିଆ ମାଣ୍ଡ ହଉ, ଯିଏ ବେଶୀ ଆଳା କୁକୁର କୁକୁ ତା ଝିଅକୁ ଆମ ଗାଈ ବ୍ୟାକରଣ କରୁଛି। ମୁଁ ଅଭିଶାପ ଦଉଛି।
ଅଧୈର୍ଯ୍ୟ ବନା, ବୟସ ହେଲାଣି, ବିପି ବଢିଯିବ।
ଏମିତିଆ ଲୋକ ନାହାନ୍ତି କେତେ ବଡ।
ତମେ କଣ ମୁଁ ଜାଣିନି? ସିଏ କହିଲା, ମୁଁ କଣ ସତ ଭାବି?
କହିଲୁ, ଗାଁ ଲୋକ କେତେ
ମିଛରେ ବା, କେହି କହିନାହାନ୍ତି। ମୁଁ ଗୋଟେ ମନଟା ପରୀକ୍ଷା କରିଥିଲି।
ଛାଡ଼, ପାଗଳା ନା।
ଛାଡ଼ ଛାଡ଼, ମଉସା ତ ଏମିତିଆ ଲୋକ, ଭାରି ବଢିଆ ଲୋକ, ବଡ଼ ଲୋକ ଭାବ ମୋ ଭାଗ୍ୟରେ ନାହିଁ। ଆଉ ଭାବିଥିଲି ଗାଁରୁ 8 10 ଝିଅ ନେଇଯାଇଥାନ୍ତି, ବେପାର ଲଗେଇଥାନ୍ତି, ଯାହା ହେଇଥାନ୍ତା କଥା। ଛାଡ଼, କଣ
କଣ କହିଲୁ? 8 10 ଝିଅ?
ବିଶ୍ୱାସ କରିବନି ମଉସା, ଦରକାର ପଡ଼ିଲେ 15 20 ଆସିବେ।
କଣ କହୁଛୁ?
ଆଉ ତ ବଡ଼ ଝିଅ।
ଏଇ ଶୁଣ, ଏଇ ଶୁଣ, ଟଙ୍କା ଗାଡି ପଠେଇବା ଦାୟିତ୍ୱ ମୋର, ମାଲ ପଠେଇବା ଦାୟିତ୍ୱ ମୁଁ ପାଖରେ ରାଜି ସେଥିରେ।
ଚା ହବ ଅଧା। ରାଜି ତ?
ହଁ।
ଏଇ ଶୁଣ, ଏ କଥା ଯେମିତି ଆମ ଦି ଜଣ ଛଡ଼ା ଆଉ କେହି ଜାଣିବେନି। ତମ ଝିଅ ଅଙ୍ଗୁର ବି ନୁହଁ, ତାପରେ ମୋର ବିଶ୍ୱାସ ନାହିଁ। ସେ କହିଦେବ ତାକୁ ଆସିବ।
ଯା, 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 କାହା ଉପରେ କଥା କହିବୁ?
ନାଇଁ, ଆଉ ଗୋଟେ କଥା କହିବି ମଉସା।
ହଁ, କହୁ, ତୋ କଥା ତ ବଢିଆ ପିଲା ହେଲେ କଣ ହେଲା ଯେ ହିଂସାରିଆ ପିଲା ଆଉ।
ପ୍ରକୃତରେ ତମ ଝିଅ ପ୍ରତି ମୋର ଟିକେ ଦୁର୍ବଳତା ଥିଲା। ଆଜି ତମେ ନଥିଲ, ଲାଇନ ବି ନଥିଲା, ସେଇ ପାଗରେ ମୋ ପାୱାରଟା ଟିକେ ହାଇ ହେଇଯାଇଥିଲା।
ଯା, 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 ମାଟି ଯା। ସୁର ଭାଇ କହିଲା ଭଳିଆ ମାଟି ଯା। କଣ କହିଲା? 8 10 ଝିଅ, ଏ ଝିଅ ଗୋଟାକ 2 ଲକ୍ଷ ହେଲେ ମୋ ଭାଗ 20 ଲକ୍ଷ। କଣ କରିବି, କଣ କରିବି ଟଙ୍କା? ନା, ଉଡ଼ାଜାହାଜରେ ଭ୍ରମଣ କରିବି। ପାଖରେ ତିନି ଚାରି ବାବୁ ଥିବେ, ସେମାନେ ଖାଲି ବକ୍ଷ ଦେଶରେ ଖାଲି ହସ୍ତ ଚାଳନା କରୁଥିବେ। 77 ବର୍ଷରେ ଅଜରା ବୁଢା 17 ବର୍ଷ ଯୁବକରେ ପରିଣତ ହେଇଯିବ। ଦେହ ସାରା ଖାଲି ଯୌବନ ଖୁସି ହେଇଯିବ। ତାପରେ ଖାଲି ବାୟାମ ଚାଲିବ, ବାୟାମ। ବୋହୁମା, ତମେ?
ମାମୁଁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଥିଲି ନା, ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆଜି ନୁହେଁ, କାଲି ନୁହେଁ, 5 ବର୍ଷ ହେଲାଣି ମନା କରି ଚାଲିଛି, ମୋ ତ ଓରାକ ପିଇନା, ମାନିଲାନି। କୋଉଟା ଝିଅକୁ ପ୍ରେମ କରୁଥିଲା, ସେ ଝିଅଟା ତାଙ୍କୁ ନାମ ଦେଇ ଚାଲିଗଲା। ସେଇଦିନ ଠାରୁ ଆମ ହର ଦିଦିଟା ଖିଆ ନାହିଁ, ପିଆ ନାହିଁ, ଅନିଦ୍ରା ହେଇ ଖାଲି ମଦରା ପିଇଲା। ତା କିଡନୀ ଖରାପ ହବନି ତ କାହାର ହବ?
ଏବେ କଣ ହବ ମାମୁଁ?
ତୋ ଭାଗ୍ୟରେ ଯାହା ଥିବ।
ଏମିତି କୁହନି ମାମୁଁ, ତାଙ୍କ ଭାଗ୍ୟ ପୁରା ମୋ ଭାଗ୍ୟ ସହିତ ଯୋଡ଼ା ହେଇଛି।
ଜାଣିଛି ରେ ମା, ଜାଣିଛି ବୋଲି ତ କହୁଛି। ତୋ ଭଳିଆ ଝିଅକୁ ସେ ଯୋଉ ଦୁଃଖ ଯନ୍ତ୍ରଣା ଦେଇଛି, ଗୋରୁ ଗାଈ ଭଳିଆ ପିଟିଛି। ହେଲେ ମା, ବରଂ ମୋ ମତରେ ତୋ ରାସ୍ତା ତୁ ଦେଖ।
ମାମୁଁ।
ମୁଁ କଣ ଭୁଲ କହୁଛି? ତୋର କଣ ନାହିଁ କହିଲୁ? ରୂପ ଗୁଣ କୋଉ ଗୋଟେ ତମର ଅଭାବ ଅଛି? ଇଏ ତୁ ବା ଚାହିଁଲେ ତୋ ପାଦ ତଳେ ସୁଖ ବିଞ୍ଚି ହେଇଯିବ।
ଏ ସୁଖ ରଖି କଣ ଲାଭ ମାମୁଁ? ଯୋଉଠି ମୋ ସ୍ୱାମୀ ମୋ ପାଖରେ ନ ରହିବେ, ସେ ସୁଖ ମୋର କଣ ହବ? ମାମୁଁ, ମତେ କିଛି ସାହାଯ୍ୟ କର ମାମୁଁ। ଯେମିତି ହେଲେ ମତେ 10 ଲକ୍ଷ ଟଙ୍କା ଦିଅ ମାମୁଁ।
ଏମିତି କରିବି କହୁନୁ? 5000 ହେଇଛି ନା 10,000 ହେଇଛି? 10 ଲକ୍ଷ ଟଙ୍କା, ଏତେ ଟଙ୍କା କିଏ କାହିଁ କାହାକୁ ସାହାଯ୍ୟ କରିବ?
ତାହେଲେ ଏବେ କଣ ହବ ମାମୁଁ?
ଅରୁଟା ମରିବ।
ମାମୁଁ।
ମୁଁ କଣ ମିଛ କହୁଛି?
ସେମିତି କୁହନି ମାମୁଁ। ସମସ୍ତଙ୍କ ପାଖରୁ ନିରାଶ ହେଇ ଆସିଲା ପରେ ମୁଁ ତମରି ପାଖକୁ ଧାଇଁ ଆସିଛି। ତମେ ଯଦି ମତେ ଠିକ ସମୟରେ ଏମିତି କରିବ, ମୁଁ କଣ କରିବି ମାମୁଁ? ମତେ ତମେ ଏମିତି ନିରାଶ କରନି ମାମୁଁ। ମତେ ଯେମିତି ହେଲେ 10 ଲକ୍ଷ ଟଙ୍କା ଦିଅ ମାମୁଁ। ମୁଁ ତମ କଥା ଦଉଛି, ତମେ ଯୋଉ କାମ କହିବ, ଯାହା କହିବ, ମୁଁ ସବୁ କାମ କରିବି।
ନା।
ବାହାରେ ପଳେଇବ ନା?
ହ୍ୟାଲୋ ଆଜ୍ଞା, ମୁଁ ଅତରା କହୁଛି ଆଜ୍ଞା। ନାଇଁ ବା, ସକାଳେ କଥା ହଉଥିଲେ, କେଇ ଦିନ ହେଲା କଥା ହେଇନି ଆଜ୍ଞା। ସେ କଥା କଣ ହେଇଛି କି, ଟଙ୍କା 10 ଲକ୍ଷ ଦରକାର। କଣ କହିଲେ ଆଜ୍ଞା? ନାଇଁ ନାଇଁ ନାଇଁ, ସେ କଣ ଆଜ୍ଞା, ଆପଣ ଏତେ ଝିଅ ପିଲାଙ୍କୁ ଚାକିରି ଦଉଛନ୍ତି, ପୁରା ପୁରା ଟଙ୍କା ଦଉଛନ୍ତି, ଗୋଟେ ମନା କଲେ ନାଇଁ, ସେ ସବୁ କାମ କରିବ ଆଜ୍ଞା, ସବୁ କାମ କରିବ।
ସବୁ କାମ କରିବି ମାମୁଁ, ଯାହା କହିବ ମୁଁ ସେଇଆ କରିବି।
ସେ ରାଜି ଅଛି ଆଜ୍ଞା, ସବୁ କାମ କରିବ ଆଜ୍ଞା। କଣ କହିଲେ ଆଜ୍ଞା? ଛି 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 ଛି, ମୋ ବୋଉ ମା ଏତେ ତଳୁ କରିପାରିବନି। ଶୁଣନ୍ତୁ ଆଜ୍ଞା, ମୋ ବୋଉ ମା ଅନ୍ୟ ଝିଅଙ୍କ ଭଳି ନୁହେଁ। ସେ ନା ନାଇଁ ଆଜ୍ଞା, ନା ନାଇଁ, ସେ ବିଧବା ହେଲେ ହଉ। କଣ କହିଲେ ଆଜ୍ଞା? ଘଣ୍ଟାକର ରୋଜଗାର 10 ଲକ୍ଷ ଟଙ୍କା। ରଖନ୍ତୁ ଆଜ୍ଞା।
ମାମୁଁ।
ମତେ ତମେ କ୍ଷମା କରିଦବ ରେ ମା। ମୁଁ ତମକୁ ସାହାଯ୍ୟ କରିପାରିବି।
ସେମିତି କୁହନି। ମୁଁ ବିଧବା ହେଇଯିବି ମାମୁଁ।
ପାରିବିନି ରେ ମା।
ସଂସାର ଭାସିଯିବ ମାମୁଁ। ମାମୁଁ, ମୋ କଥା ଶୁଣିଯାଅ ମାମୁଁ, ମତେ କିଛି ସାହାଯ୍ୟ କର ମାମୁଁ।
ଅବସ୍ଥା ସିରିୟସ୍, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଡକ୍ଟର ମାନେ 2 ଲକ୍ଷ ଟଙ୍କା ନର୍ସିଂହୋମରୁ ବାହାର କରିଦେବେ କହୁଛନ୍ତି। ଏ ବା, ତୁ କିଛି କହୁନୁ କାହିଁକି? ତୋ ସ୍ୱାମୀର কোনো ଅପରେସନ ହବନି?
କଣ କହିଲେ? କଣ କହିଲେ? ମୋ ବୋଉମା ଇଜ୍ଜତ ବିକିବ? ଟଙ୍କା ପାଇଁ ଇଜ୍ଜତ ବିକିବ? ହେଇପାରିବନି ଆଜ୍ଞା। କଣ କହିଲେ? 10 ଲକ୍ଷ ଟଙ୍କା ଘଣ୍ଟାକର ରୋଜଗାର? ହଉ ଆଜ୍ଞା, ହେଇପାରିବନି। ମୋ ବୋହୁମା ଅନ୍ୟ ଝିଅ ଭଳି ନୁହେଁ। ରଖନ୍ତୁ ଆଜ୍ଞା। ତମେ କ୍ଷମା କରିଦେବ ରେ ମା, ମୁଁ ତମକୁ ସାହାଯ୍ୟ କରିପାରୁନି, କ୍ଷମା କରିଦେବ।
ଆରେ, ତୁ କିଛି କହୁନୁ କାହିଁକି? ତୋ ସ୍ୱାମୀଟା କଣ ମରିଯିବ? ଠିକ ଅଛି, ମୁଁ ଆସୁଛି।
ଠିଆ ଭାଇ, ମୋ ସ୍ୱାମୀଙ୍କର ଅପରେସନ ହବ।
ତୁ କଣ ପାଗେଳି ହେଇଗଲୁଣୁ? ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଆଣିବି ରେ ଭାଇ, ମୋ ସ୍ୱାମୀକୁ ଭଲ କରିବା ପାଇଁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ।